କାହାର ଅହଙ୍କାର ଆଜି ହେଉଛି ବିତର୍କର ପ୍ରସଙ୍ଗ। ଏ ପ୍ରସଙ୍ଗଟି ଏତିକି ବେଳେ ସାମ୍ନାକୁ ଆସିଛି ଯେତେବେଳେ ପାଞ୍ଚ ପାଞ୍ଚ ଥରର ବିଧାୟକ, ନୟାଗଡ଼ର ବିଧାୟକ ଅରୁଣ ସାହୁ ବିଜୁ ଜନତା ଦଳର ପରାଜୟ ପାଇଁ ଅହଙ୍କାରକୁ ଦାୟୀ କରିଛନ୍ତି। ଅହଙ୍କାର ପାଇଁ ସେମାନେ ହାରିଛନ୍ତି, ଅହଙ୍କାର ପାଇଁ ଗୋଟେ 24 ବର୍ଷର ସରକାରର ପତନ ହେଇଛି। ସିଧାସଳଖ ଅରୁଣ ସାହୁ, ଯେତେବେଳେ ନୟାଗଡ଼ ବିଧାୟକ ଅରୁଣ ସାହୁ ଏ କଥା କହୁଛନ୍ତି ରାୟଗଡ଼ାର ଏକ କର୍ମୀ ସମ୍ମିଳନୀ ବା ଅଫିସରେ, ସେତିକି ବେଳେ ଏମିତି ଚର୍ଚ୍ଚା ସାମ୍ନାକୁ ଆସୁଛି ଯେ ସତରେ କ'ଣ ବିଜୁ ଜନତା ଦଳ ତାର ଅହଙ୍କାର ପାଇଁ ହାରିଗଲା? ଏ ଅହଙ୍କାର କାହାର ଥିଲା? ସଭାପତିଙ୍କ ଠାରୁ ଆରମ୍ଭ କରି ତଳସ୍ତରର କର୍ମୀ ପର୍ଯ୍ୟନ୍ତ ନା ନିର୍ଦ୍ଦିଷ୍ଟ କିଛି ବ୍ୟକ୍ତିଙ୍କର ଅହଙ୍କାର ଯୋଗୁଁ ଦଳର ପତନ ହେଲା, ଦଳ ହାରିଲା, ଦଳ ବିରୋଧୀ ଦଳ ଭୂମିକାକୁ ଆସିଲା ଏବଂ ଭୋଟ ପ୍ରତିଶତ କମିବା ସହିତ ସରକାରରୁ ମଧ୍ୟ ଗଲା? କାହା ଆଡ଼କୁ ଅରୁଣ ସାହୁ ପ୍ରକୃତରେ ଅଙ୍ଗୁଳି ନିର୍ଦ୍ଦେଶ କରୁଛନ୍ତି? ଆଉ ଯେତେବେଳେ ନିର୍ବାଚନ ହାରିବାର 7 ମାସ ପରେ ଅରୁଣ ସାହୁ କାହିଁକି ଏମିତି କଥା କହିଲେ, ଯେତେବେଳେ ଦଳ ଭିତରେ ପରାଜୟ ପାଇଁ ସେମିତି କୌଣସି ମାନସ ମନ୍ଥନ ଦେଖାଯାଉ ନାହିଁ ଏବଂ ଭିନ୍ନ ଭିନ୍ନ ସମୟରେ ତାଙ୍କର ନେତାମାନେ କିଛି କିଛି ଜାଗାରେ ବିସ୍ଫୋରଣ କରୁଛନ୍ତି, ଦଳ ଛାଡ଼ୁଛନ୍ତି, ପଞ୍ଚାୟତ ସ୍ତରରେ ତୃଣମୂଳ ସ୍ତରରେ କର୍ମୀ ମଧ୍ୟ ଛାଡ଼ୁଛନ୍ତି, ସେତିକି ବେଳେ ଅରୁଣ ସାହୁ ଏ କଥା କହିଛନ୍ତି, ତା ସହିତ ଏକଥାକୁ ଯୋଡ଼ିଛନ୍ତି ବା ଏ ଫର୍ମୁଲା ଦେଇଛନ୍ତି, ଯଦି ଆମ ଭିତରେ ଥିବା ଦ୍ୱନ୍ଦ୍ୱକୁ ମନମାଳିନ୍ୟକୁ ଦୂରେଇକି ଆମେ ଆଗକୁ ବଢ଼ିବା ତାହେଲେ କ୍ଷମତାକୁ ବିଜୁ ଜନତା ଦଳ ପୁଣି ଆସିବ। କେବଳ ଅହଙ୍କାର ପାଇଁ ଦଳ ହାରିବାର କଥା କହିନାହାନ୍ତି, ଦଳ ପୁଣି କେମିତି ଫେରିବ ତାକୁ ନେଇକି ମଧ୍ୟ ଏ ସମ୍ପର୍କରେ ପରାମର୍ଶ, ଏ ସମ୍ପର୍କରେ ଉପଦେଶ ମଧ୍ୟ ଦେଇଛନ୍ତି ନିଜର କର୍ମୀମାନଙ୍କୁ। ଆମେ ପ୍ରତିକ୍ରିୟା ଶୁଣିବା ଅରୁଣ ସାହୁଙ୍କର, କ'ଣ କହିଛନ୍ତି ରାୟଗଡ଼ାର କର୍ମୀ ସମ୍ମିଳନୀରେ ଏ ପାଞ୍ଚ ପାଞ୍ଚ ଥରର ବିଧାୟକ।
ବାରମ୍ବାର ଜିତିବାର ପରିଣତିଟା ହେଉଛି ନିଜ ଭିତରେ ବଢୁଥିବା ଅହଙ୍କାର ଏବଂ ଏଷ୍ଟିମେଟ ନ କରିକି ଓଭର ଏଷ୍ଟିମେଟ ନିଜକୁ କରିବାର ପରିଣତି ଏଥର ଆମେ ଭୋଗିଛେ। ସରକାର ଦଳରେ ଆମର ଅହଙ୍କାର କଣ ଅହଙ୍କାର ସବୁ ଆମର ଲୋକଙ୍କର ଥିଲା। ମୁଁ ପଚାରିଲି, ପଞ୍ଚାୟତ ଟିକେ ସିଚୁଏସନ ଭଲ ନାହିଁ, ଆପଣ ମୁଣ୍ଡ ଖେଳିବା ଦରକାର ନାହିଁ, ଆପଣଙ୍କୁ ତ 1200 ଲିଡ୍ ଦେଲେ ଗଲା।
ଦର୍ଶକ ବନ୍ଧୁ, ଆମେ ଚର୍ଚ୍ଚା କରିବା। ଚର୍ଚ୍ଚା ପାଇଁ ମୋ ସହିତ ଶ୍ରୀଯୁକ୍ତ ତେଜେଶ୍ୱର ପରିଡ଼ା ଯୋଡ଼ି ହୋଇଛନ୍ତି, ଭାରତୀୟ ଜନତା ପାର୍ଟିର ମୁଖପାତ୍ର। ଅରୁଣ ସାହୁ ମଧ୍ୟ ନିଜେ ଯୋଡ଼ି ହେବେ, ତା ସହିତ ସନ୍ଦୀପ ମିଶ୍ର ବରିଷ୍ଠ ସାମ୍ବାଦିକ ମଧ୍ୟ ଯୋଡ଼ି ହେବେ। ସେ ଯୋଡ଼ି ହେଲେ ସ୍କ୍ରିନ୍କୁ ନିହାତି ଭାବରେ ଆସିବେ। ଶ୍ରୀଯୁକ୍ତ ତେଜେଶ୍ୱର ପରିଡ଼ା, ଆପଣଙ୍କୁ ସ୍ୱାଗତ କରୁଛି ଯେ ବିଜେଡିକୁ ଅହଙ୍କାର ହରେଇଛି ଏବଂ ସେମାନେ କହୁଛନ୍ତି ସେମାନେ ନିଜେ ନିଜକୁ ହରେଇଛନ୍ତି, ଆପଣମାନେ କେବଳ ବିକଳ୍ପ ଥିଲେ ସେଥିପାଇଁ ଲୋକ ଭୋଟ ଦେଲେ। ଆପଣ କେମିତି ଦେଖିବେ ଅରୁଣ ସାହୁଙ୍କର ଏ ବୟାନକୁ?
ନିଶ୍ଚିତ ଭାବରେ ଯେତେବେଳେ ଦଳର ବରିଷ୍ଠ ନେତା ଏଟାକୁ ସ୍ୱୀକାର କରୁଛନ୍ତି, ଏ କଥା ସାରା ଓଡ଼ିଶାବାସୀ ଯେତେବେଳେ ଓଡ଼ିଆ ଅସ୍ମିତାର ଲଢ଼େଇ ଲଢ଼ୁଥିଲେ, ଯେତେବେଳେ ପୁଣି ଥରେ ଓଡ଼ିଶାକୁ ପରାଧୀନ ହେବାକୁ ବିଦେଶୀ ଶକ୍ତି ହାତରେ, ଅନ୍ୟ ଅଣ ଓଡ଼ିଆଙ୍କ ହାତରେ ଟେକି ଦେବା ପାଇଁକି ଯେଉଁ ପ୍ରକାରର ଯୋଜନାବଦ୍ଧ ମାନେ ଗୋଟେ ଷଡ଼ଯନ୍ତ୍ର ଚାଲିଥିଲା, ଏବଂ ବିଶେଷ କରିକି ଆପଣ ଦେଖିଲେ ଗତ 24 ବର୍ଷ ଭିତରେ ଏବଂ ଗତ କିଛି ଦିନ ଭିତରେ ନବୀନ ବାବୁଙ୍କର ମାନେ ତାଙ୍କର ଭୂମିକା, ନବୀନ ବାବୁଙ୍କୁ ପଛରୁ ରହିକି ଚଳୁଥିବା ବ୍ୟକ୍ତିମାନଙ୍କର ଭୂମିକା, ଏବଂ ଯେଉଁମାନେ ଦିନେ ମାନେ ଟିଭି ପରଦାକୁ ଆସୁନଥିଲେ, କ୍ୟାମେରା ସାମ୍ନାକୁ ଆସୁନଥିଲେ, ସେମାନେ ଫ୍ରେମ୍କୁ ଆସିବା ଏବଂ ପାଣ୍ଡିଆନଙ୍କ ଭୂମିକା, ଏବଂ ତାପରେ ଧୀରେ ଧୀରେ ଦେଖିଲେ ଯେ ଆମେ ସନ୍ନ୍ୟାସୀ ହେଇଗଲୁ, ପରେ ପୁଣି ଆବିର୍ଭାବ ହେବା, ଏବଂ ବିଭିନ୍ନ ସମୟରେ ଯେଉଁ ଆପଣ ଦେଖିବେ ବିଭିନ୍ନ ଜାଗାରେ ମେଳି, ଆଜି ଯେଉଁ ଆପଣ ଫଟୋ ଦେଖାଉଛନ୍ତି, ଯେଉଁଭଳି ଭାବରେ ଅସ୍ୱୀକାର କରିବା ଏବଂ ଓଡ଼ିଶାକୁ ବିଭିନ୍ନ କ୍ଷେତ୍ରରେ ବିପର୍ଯ୍ୟୟ ଆଡ଼କୁ ଠେଲି ନେବା। ମୁଁ ତ କହିବି 1999 ମସିହାର ବାତ୍ୟାକୁ ପରବର୍ତ୍ତୀ ସମୟରେ ଆସିଥିବା ବିଜୁ ଜନତା ଦଳ ପରବର୍ତ୍ତୀ ସମୟରେ ବିଭିନ୍ନ ବିପର୍ଯ୍ୟୟ, ଓଡ଼ିଶାର ଅର୍ଥନୈତିକ ବିପର୍ଯ୍ୟୟ ଆଣିଲେ, ଓଡ଼ିଶାରେ ବେକାରୀ ସଂଖ୍ୟାକୁ ବହୁତ ବଢ଼େଇ ଦେଲେ, ସେ ବିପର୍ଯ୍ୟୟ ହେଲା, ଓଡ଼ିଶାରେ ବିକାଶ ପୁରା ତଳସ୍ତରକୁ ପଳେଇଗଲା, ପୁରା ନିମ୍ନଗାମୀ ହେଇଗଲା, ଶିକ୍ଷା ସ୍ୱାସ୍ଥ୍ୟ ବିଭିନ୍ନ କ୍ଷେତ୍ରରେ ବିପର୍ଯ୍ୟୟ ହେଲା, ଭାଣ୍ଡାମି ଚାଲିଲା, 5T ନାଁରେ ରଙ୍ଗ ବୋଳିକି କହିଲେ ଗୁଣାତ୍ମକ ଶିକ୍ଷା ଆମେ ଦଉଛୁ, ସ୍ୱାସ୍ଥ୍ୟ କ୍ଷେତ୍ରରେ ଆମେ ବହୁତ ତଳକୁ, ଗୋଟିଏ କହିଲେ ଆମେ ଏମ୍ସ ପ୍ଲସ୍ କରିକି ଏସ୍ସିବି ମେଡିକାଲ କଲେଜ କରିବୁ, କିନ୍ତୁ ରାଜ୍ୟ ସାରା କୁଆଡ଼େ ସ୍ୱାସ୍ଥ୍ୟ କ୍ଷେତ୍ରରେ ଆମେ ତଳକୁ ପଳେଇଲେ। ତେଣୁ ନିଜେ କେବଳ ନିଜକୁ ସେମାନେ ଠକିଲେ ନାହିଁ, ସାରା ଓଡ଼ିଶାବାସୀ 4.5 କୋଟି ଓଡ଼ିଆଙ୍କୁ ଠକିଲେ ଏବଂ ପୁରା 30ଟା ଜିଲ୍ଲା 314 ବ୍ଲକ ଲୋକଙ୍କୁ ଠକିଲେ।
ଓକେ, ଆପଣ କହୁଛନ୍ତି ସେମାନଙ୍କ କାମ ପାଇଁ ସେମାନଙ୍କୁ ଜବାବ ମିଳିଲା। ମୁଁ ଫେରୁଛି ଆପଣଙ୍କ ନିକଟକୁ। ଅରୁଣ ସାହୁ ମଧ୍ୟ ଯୋଡ଼ି ହେଇଛନ୍ତି, ଯାହାର କଥାକୁ ନେଇକି ଆଜି ବିତର୍କଟି ଆରମ୍ଭ ହେଇଛି।
ଏବଂ ଖାଲି ସେତିକି ନୁହେଁ, ଖାଲି ସେତିକି ନୁହେଁ, ଶୁଣନ୍ତୁ, ଅହଙ୍କାର ଶୁଣନ୍ତୁ ଶୁଣନ୍ତୁ ଶୁଣନ୍ତୁ, କେବଳ ସେତିକି ନୁହେଁ, ଯୋଉ ଅହଙ୍କାରର କଥା କହୁଛନ୍ତି, ଯେତେବେଳେ ଓଡ଼ିଶାରେ ଭାରତୀୟ ଜନତା ପାର୍ଟି ଦୁର୍ବାର ଆନ୍ଦୋଳନ କରୁଥିଲା, ରାଜରାସ୍ତାକୁ ଓହ୍ଲେଇଥିଲା, ଯେତେବେଳେ ଘରେ ଘରେ ଏ କଥାକୁ ଲୋକଙ୍କ ପାଖରେ ପହଞ୍ଚଉଥିଲା, ସେତେବେଳେ ସେମାନେ କେବଳ ଗୋଟିଏ ବ୍ୟକ୍ତିର ପ୍ରଚାର କରିବାକୁ ଲାଗିଥିଲେ।
ହଁ,
ଷ୍ଟେଜ ଉପରେ ରହୁଥିଲେ ଅଫିସର, ଷ୍ଟେଜ ତଳେ ରହୁଥିଲେ ନେତା ମନ୍ତ୍ରୀ। ଏ କଥା ନୟାଗଡ଼ରୁ ଆରମ୍ଭ କରିକିରି ମାଲକାନଗିରି ପର୍ଯ୍ୟନ୍ତ ଆମେ ସବୁଠୁ ଦେଖିଛେ। ତେଣୁ ମୋର କହିବା କଥା ହେଉଛି ଯେ ଏଇ ଯୋଉ ପରିପ୍ରକାଶ କରିଛନ୍ତି, ମୁଁ ଭାବୁଛି ରାୟଗଡ଼ାରେ ପରିପ୍ରକାଶ କରିଛନ୍ତି, ଶଙ୍ଖ ଭବନରେ ମଧ୍ୟ ପରିପ୍ରକାଶ କଲେ ଆଉ ଟିକେ ଭଲ ହୁଅନ୍ତା।
ଓକେ, ଠିକ ଅଛି, ମୁଁ ଆସୁଛି ଆପଣଙ୍କ ନିକଟକୁ।
ତେଣୁ କୋଉଠି ନା କୋଉଠି ଇଏ କଥାକୁ ନିଜେ ସ୍ୱୀକାର କରି ସମସ୍ତେ ଜାଣିଛନ୍ତି।
ଶ୍ରୀଯୁକ୍ତ ଅରୁଣ ସାହୁ ମଧ୍ୟ ଯୋଡ଼ି ହେଇଛନ୍ତି। ଶ୍ରୀଯୁକ୍ତ ଅରୁଣ ସାହୁ, ଆପଣ ଆଜି ଅହଙ୍କାରର କଥା କହିଛନ୍ତି, ପ୍ରକୃତରେ କାହାର ଅହଙ୍କାର? ସୁପ୍ରିମୋଙ୍କ ଠାରୁ ଆରମ୍ଭ କରି ତଳସ୍ତରର କର୍ମୀ ପର୍ଯ୍ୟନ୍ତ ଭାୟା ଅରୁଣ ସାହୁଙ୍କର ଅହଙ୍କାର ଥିଲା ନା କାହାର ଅହଙ୍କାର ପାଇଁ ପ୍ରକୃତରେ ବିଜୁ ଜନତା ଦଳ ହାରିଲା ବୋଲି ଆପଣ କହିଛନ୍ତି?
ଆପଣଙ୍କୁ ଧନ୍ୟବାଦ। ମୁଁ ଜାଣିପାରିଲିନି, ମତେ ଟିକେ ଡେରିରେ ଆପଣ କନେକ୍ସନଟା ଦେଲେ।
ଓକେ।
କିଏ କହୁଥିଲେ ମୁଁ ଟିକେ ଅନୁମାନ କରିପାରିଲିନି।
ହୁଁ ହୁଁ
ଆପଣ ପ୍ରସଙ୍ଗଟା ନେଇଛନ୍ତି ବୋଧେ, ମୁଁ ଯୋଉ କହିଛି ଆମର ଅହଙ୍କାର ଟିକେ ବଢିଗଲା, ତେଣୁକରି ଆମେ ବିରୋଧୀ ଦଳକୁ ଚାଲିଗଲୁ, ଏଇ ଯୋଉ କଥାକୁ ନେଇକି ତ?
ହୁଁ ହୁଁ ଆଜ୍ଞା।
ମୋର ଗୋଟେ 40 ମିନିଟର ଭାଷଣ ଅଛି।
ଆଜ୍ଞା।
40 ମିନିଟ ଆପଣଙ୍କ ଟିଭି ବି କେହି ଦେଖେଇ ପାରିବେନି କି କୌଣସି ଖବରକାଗଜ ଲେଖିପାରିବେନି।
ନିଶ୍ଚିତ।
କୋଉ ପରିପ୍ରେକ୍ଷୀରେ ମୁଁ କଣ କହିଛି ତାକୁ ଯଦି ଟୋଟାଲଟା ଜଣେ ଶୁଣିବ ତାହେଲେ ସେ କ୍ଲିୟର ହେଇପାରିବ, ନହେଲେ ହେଇପାରିବନି, ନମ୍ବର 1।
ହୁଁ ହୁଁ ଆଚ୍ଛା।
ନମ୍ବର 2, ମୁଁ ସେଠି ଗୋଟେ ବିଜୁ ଜନତା ଦଳର କର୍ମୀମାନଙ୍କର ବୈଠକ ହଉଥିଲା।
ହୁଁ ହୁଁ
କର୍ମୀମାନଙ୍କ ବୈଠକରେ କଣ କହିଲେ ତାଙ୍କୁ ମୋଟିଭେଟ କରିହବ, କଣ ଆମେ ଇଣ୍ଟ୍ରୋସ୍ପେକ୍ଟ କରିବା ଦରକାର, ସମୀକ୍ଷା କରିବା ଦରକାର, କୋଉଠି କୋଉଠି କୋଉ ଜାଗାରେ ଭୁଲ ରହିଲା ତାକୁ କେମିତି ଦୂର କରିକି ଆଗକୁ ଆମେ ପୁଣି ବିଜେପି କି ହଟେଇବା।
ହୁଁ ହୁଁ
ଇଏ ତ ସବୁ ସାରିଲେ, ତାଙ୍କ ବିଷୟରେ ମୁଁ କହୁନି। ସେ ତ ଗୋଟେ କଥା ପଚାରିଲେ ସେ ଆଉ ଗୋଟେ କଥା କହୁଛନ୍ତି।
ହୁଁ
ତାଙ୍କ ନଈବଢିର ଦୃଶ୍ୟ ପଡ଼ିଲେ ଗାଈର ଆତ୍ମକାହାଣୀ କହୁଛନ୍ତି, ସେଟା ପ୍ରଥମ ଦିନ କହିଦେଇଛି ବିଧାନସଭାରେ।
ଆଚ୍ଛା।
ମୁଁ ସେ କଥା କହୁନି। 40 ମିନିଟର ଭାଷଣଟାକୁ ନ ଶୁଣିକି ତାକୁ ହେଡଲାଇନ ଖବରକାଗଜରେ ଏବଂ ଟିଭି ପରଦାରେ ହେଡଲାଇନ, ଠିକ ଅଛି, ଆପଣମାନଙ୍କ ଧର୍ମ ଆପଣ କରୁଛନ୍ତି, ସେଥିରେ ମୁଁ ଆପଣ ଏଠି କ୍ଲାରିଫାଇ କରିଦଉଛି।
ହୁଁ ହୁଁ ହୁଁ
ଇଏ ଥିଲା ଆମର ଗୋଟେ ଇଣ୍ଟରନାଲ ମିଟିଂ, ସେଠି କୌଣସି ଟିଭିର କ୍ୟାମେରା ନଥିଲା।
ହୁଁ
କେହି ତାକୁ ମୋବାଇଲରେ ରେକର୍ଡ କରିଛନ୍ତି ଏବଂ ସେ ତାକୁ ଦେଇଛନ୍ତି ଏବଂ ସେ ତାକୁ ଭଲରେ ବି ପକେଇଛନ୍ତି, କିଛି ଖରାପରେ ବି ପକେଇ ନାହାନ୍ତି।
ଓକେ।
ଯଦି କିଏ ଦେଇଛନ୍ତି ଭଲ
କିନ୍ତୁ ସେ ତ ଅରୁଣ ସାହୁ, ଏଥିରେ ମୁଁ ମଧ୍ୟ କହିଲି ଯେ ବିଜୁ ଭାରତୀୟ ଜନତା ପାର୍ଟି ଶାସନକୁ ଆସିବା ପରେ ଆପଣ ସେ ଯେଉଁ ବିଭିନ୍ନ ପ୍ରକାରର ଯେଉଁ ଅପାରଗତାର କଥା ଉଲ୍ଲେଖ କରିଛନ୍ତି, ସେ କଥା ବି ମୁଁ ପୂର୍ବରୁ କହିଦେଲି। ଆଉ ଆପଣମାନେ କେମିତି ଶାସନକୁ ଆସିବେ, ପୁଣି ଥରେ ଦ୍ୱନ୍ଦ୍ୱ ହଟେଇକି ପୁଣି ଥରେ ଏକାକି ଲଢ଼ିଲେ ଆସିବେ, ଏ କଥା ବି କହିଛନ୍ତି ଆପଣ।
ନା, ମୁଁ ଶୁଣିପାରିନି। ଆପଣଙ୍କ କଥା କଣ କହିଛନ୍ତି, ମୁଁ ଟିକେ ଆପଣ ଡେରିରେ କନେକ୍ସନ ଦେଲେ କହିଲେ।
ହଁ, ନାଇଁ, ମୁଁ କହିଦେଇଛି ଏ କଥା ଗୁଡ଼ିକ ଅବଶ୍ୟ।
ହଁ, ଠିକ ଅଛି, thank you so much.
ହଁ।
ମୁଁ ସେଠି 40 ମିନିଟ୍ ଭିତରେ କଣ କହିଲି ସେଟା ଶୁଣିବେ, ମୁଁ ଆପଣଙ୍କୁ ଟିକେ କ୍ଲାରିଫାଇ କରିଦଉଛି ବି।
ହୁଁ ହୁଁ
ମୁଁ କହିଲି ଯେତେବେଳେ ମୁଁ ମୋ ଅଞ୍ଚଳରେ ବି ସରପଞ୍ଚ ମାନଙ୍କୁ ବା ନେତାମାନଙ୍କୁ କହିଲି ପଞ୍ଚାୟତରେ, ତମ ପଞ୍ଚାୟତରେ ମୋର ଭୋଟ ପଛେଇଗଲାଣି ଟିକେ ଦେଖ।
ହୁଁ
ଟେବୁଲ ବାଡ଼େଇକି କହିଲେ ଆମେ 1200 ଭୋଟ ଅଧିକା ଦବୁ, ଆପଣ କାହିଁକି ଏତେ ମୁଣ୍ଡ ଖେଳୁଛନ୍ତି, ଆମ ପଞ୍ଚାୟତ ଆମେ ଲିଡ୍ ଦେଲେ ଗଲା।
ହୁଁ
ମୁଁ କହିଲି ଏଷ୍ଟିମେଟ୍ ପ୍ରପରଲି କରିବା ଉଚିତ, ଓଭର ଏଷ୍ଟିମେଟ୍ କଲେ ଖରାପ।
ହୁଁ
ଏବଂ 24 ବର୍ଷ ଶାସନ ରହିଲା ପରେ ଯେହେତୁ ମ୍ୟୁନିସିପାଲିଟି ଇଲେକ୍ସନ ଜିତିଛୁ, ସେ ପଞ୍ଚାୟତ ଇଲେକ୍ସନ 30ରୁ 30 ଜିଲ୍ଲା, ଟିକେ ମନ ଭିତରେ କୋଉଠି ନା କୋଉଠି ଅହଙ୍କାର ଆସିଯାଉଛି।
କିନ୍ତୁ କାହାର ଅହଙ୍କାର ଶ୍ରୀଯୁକ୍ତ ଅରୁଣ ସାହୁ? ସମସ୍ତଙ୍କର ନା ନିର୍ଦ୍ଦିଷ୍ଟ କାହାର?
ଶୁଣନ୍ତୁ, ଅହଙ୍କାର ଆପଣ ଯୋଉ ଜାଗାକୁ ଟାଣୁଛନ୍ତି ସେଟା ସମସ୍ତଙ୍କୁ ଜଣା ଅଛି, ସେ ବିଷୟରେ ମୁଁ ଆଲୋଚନା କରିବିନି।
ହୁଁ ନାଇଁ, ମୁଁ ଟାଣୁନି ଆଜ୍ଞା, ମୁଁ ଟାଣୁନି ସାର୍।
ହେଲା, ଠିକ ଅଛି। ନାଇଁ, ଆପଣ ଟାଣୁନାହାନ୍ତି, ୟାର ଯୋଉ ଯୋଗୁ ଯିଏ ଯୋଉ ଯୋଗୁ ଟାଣୁଛି, ମୋର ସେଠି ଯାହା ବକ୍ତବ୍ୟ ଥିଲା ମୁଁ ସେଟା କ୍ଲାରିଫାଇ କରୁଛି ଯେ ମୁଁ କହିଲି ଯେ ଏଇ ପଞ୍ଚାୟତରୁ ପଛେଇ ଗଲୁନି।
କାହାର ପ୍ରକୃତରେ ଅହଙ୍କାର? ହୁଁ ହୁଁ ହୁଁ
ମୋର ଗୋଟେ ଭାରି ନିର୍ଦ୍ଦିଷ୍ଟ ତଥ୍ୟ ଥାଏ, ଆପଣ ଦେଖିବେ, ମୁଁ ଏକଥା ବି କହିଛି।
ହୁଁ ଓକେ।
ଜୁନ 4 ଯେତେବେଳେ ନିର୍ବାଚନ ସରିଲା, 5ରେ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ସେତେବେଳେ ନବୀନ ପଟ୍ଟନାୟକ ଭେଟିବାକୁ ଯାଇଥିଲୁ।
ହୁଁ
ସେଠି ଆସି ବାହାରେ ଟିଭି, ପ୍ରତ୍ୟେକ ଟିଭି ମୁଁ ବାଇଟ୍ ଦେଇଛି, ଆଉ କେହି ଦେଇନଥିଲେ।
ହୁଁ
ସେଠି ମଧ୍ୟ ମୁଁ କହିଥିଲି ଲୋକଙ୍କ ମୁହଁ ପଡିକି ମୁଁ ଜାଣିପାରୁଥିଲି କିଛି ଗୋଟେ ଗଡବଡ ହଉଛି।
ହୁଁ
ତେଣୁ ସେଇଟା ମୁଁ ତାଙ୍କୁ କହିଲି ଯେ ଆମେ ଯଦି ପ୍ରପରଲି ଏଷ୍ଟିମେଟ କରିଥାନ୍ତେ ତଳ ସ୍ତରରେ କଣ ହଉଛି, ଆମକୁ ଯୋଉ ତଳ ସ୍ତରରେ କହିଲେ କି କର୍ମୀ କି କିଏ, ଶୁଣନ୍ତୁ, ଗୋଟେ ନିର୍ବାଚନ ବେଳେ 50ଟା ପଞ୍ଚାୟତ ଥିବ, ଯଦି 5-10ଟା ପଞ୍ଚାୟତରେ ଏପଟ ସେପଟ ତେବେ କାମ ଖତମ, ଯୋଉଟା କି ଏଥର ହେଇଛି।
ହୁଁ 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 ହୁଁ
ଆପଣଙ୍କର ସେଇ କଥା ଗୁଡା ଆମେ ସଜାଡୁଛୁ, ଆମେ ଯାହା ଯାହା ଭୁଲ ଭଟକା ହେଇଛି ସଜାଡୁଛୁ।
କିନ୍ତୁ ସେ ତ ଅରୁଣ ସାହୁ ଯେ ଆପଣ ପ୍ରକୃତରେ ସତ କହିନାହାନ୍ତି କି? ଆପଣ ଅହଙ୍କାର କଥା କହିଛନ୍ତି, ଠିକ କହିଛନ୍ତି, ଆପଣଙ୍କୁ ବିରୋଧୀ ଦଳ ବି।
ଏକଦମ 100%। ମୁଁ ଏବେ ବି କହୁଛି ଅହଙ୍କାର, ଶୁଣନ୍ତୁ, ଅହଙ୍କାର କୋଉଠି ନା କୋଉଠି ହେଇଛି।
ହଁ
ମୁଁ ଆପଣଙ୍କୁ ଗୋଟେ ଉଦାହରଣ ଦେବି, ଟିକେ ଶୁଣିବେ ଧୈର୍ଯ୍ୟ ଧରିକି।
ହୁଁ ହଁ
2013 ମସିହାରେ ମୁଁ ଥାଏ ଏନର୍ଜି ମିନିଷ୍ଟର।
ହୁଁ
ସେଦିନ ଓଟିଭିରେ ମତେ ଡାକିଥାନ୍ତି, ସକାଳୁ ମୁଁ ଯାଇଛି, ଓଡ଼ିଶା ମ୍ୟୁନିସିପାଲିଟି ଇଲେକ୍ସନ ହଉଛି, ସେତେବେଳେ ଆମର ଏନ୍ଏଚ୍ ଥିଲା।
ହୁଁ
ମୁଁ ବସିଛି ଟିଭିରେ, ଆମର ଖବର ଆସିଲା 1 ନମ୍ବର ୱାର୍ଡ ଜିତିଲୁ, 2 ନମ୍ବର ୱାର୍ଡ ହାରିଲୁ, 3 ନମ୍ବର ୱାର୍ଡ ଜିତିଲୁ, 4 ନମ୍ବର ୱାର୍ଡ ହାରିଲୁ, 5 ନମ୍ବର ୱାର୍ଡ ଜିତିଲୁ, 6 ନମ୍ବର ୱାର୍ଡ ହାରିଲୁ।
ହୁଁ ହୁଁ
ମୁଁ କହିଲି ଏମିତି କଣ ରେଜଲ୍ଟ ଆସୁଛି କାହିଁକି? ଗୋଟେ 7 ଖଣ୍ଡ ଭୋଟରେ, ଗୋଟେ 15 ଖଣ୍ଡ, ଗୋଟେ 27 ଖଣ୍ଡ ଭୋଟରେ ଆମେ ସେଠି 7-6ରେ ମୁଁ ହାରିଗଲି।
ହୁଁ
ହାରିଗଲା ପରେ ମୁଁ ତର୍ଜମା କଲି, ମୁଁ କହିଲି କଣ ପାଇଁ ହେଲା? ସେ ସବୁ ଲୋକ ମତେ ଆସିକି କହିଲେ, ଲୋକ ବି ସାହସ କରିକି କହନ୍ତିନି ନେତାମାନଙ୍କ ଆଗରେ। ଆମ ଦେଶରେ ଯୋଉ ଫ୍ୟୁଡାଲ ଶାସନ, ଫ୍ୟୁଡାଲ ମେଣ୍ଟାଲିଟି ଅଛି, ଏ ସାମନ୍ତବାଦୀ ଚିନ୍ତାଧାରା ଏବେ ବି ମରିନି, ବହୁତ ଜୋର ଅଛି। ତେଣୁ ସେଠି କଣ କେହି ନେତାଙ୍କ ଆଗରେ ସତ କଥା ପ୍ରାୟ କହିବେନି। ସେ ନେତା ଭାସନ୍ତି, ଯୋଉଟା କି ଆମ ଦଳରେ ମଧ୍ୟ ହେଇଛି। ବୁଝିଲେ କି? ଆମ ଦଳ ହେଇଛି, ତଳୁ ଉପର ଯାଏ ହେଇଛି। ମୁଁ ସେଟା ମନା କାହିଁ କରିବି? ମୁଁ ତ ସତ କହିବାକୁ ଭଲ ପାଏ। ଆପଣ ସତ ଶୁଣ ଦିନ ଡାକୁନାହାନ୍ତି ମତେ, 2 ଘଣ୍ଟା ସମୟ ଦେବେ, ମୁଁ ପୁରା ଆପଣ ଯାହା ଶୁଣୁଛନ୍ତି
କିନ୍ତୁ ସାହୁ, ଏ କଥା କହିବା ଦ୍ୱାରା ଆପଣଙ୍କର କିଛି ଗୋଟେ ଅସୁବିଧା ହବନି ଦଳ ଭିତରେ?
ଗୋଟେ ମିନିଟ୍, ଗୋଟେ ମିନିଟ୍।
ସାର୍।
ସେତେବେଳେ ମୁଁ ତର୍ଜମା କଲି ମୁଁ କାହିଁକି ହାରିଲି। ମତେ ଲୋକ କହିଲେ ଆପଣ ଯୋଉ ପାୱାର ଚଷମାଟାକୁ ତାଳୁ ଉପରେ ଥୋଇ ଦଉଛନ୍ତି, ଲୋକ କହିଲେ ତାଳୁ ଉପରେ କାହିଁ ଚଷମା ଥୋଇଲା। ତାପରେ ଆପଣ ଯୋଉ ମୋବାଇଲ ଫୋନ ଟାକୁ ବାଁ ପଟେ ଧରିବା କଥା ବାଁ ହାତରେ, ଆପଣ ଡାହାଣ ପଟେ ହାତ ବୁଲେଇ ଦଉଛନ୍ତି। ମୁଁ କହିଲି, ମୁଁ ଗୋଟେ ମିଟିଂ ଡାକିଲି, ସମସ୍ତେ ଛିଡା ହେଇ ଭୁଲ ମାଗିଲି। କହିଲି ମୋ ମନରେ କେତେବେଳେ ମୋ ଅଜାଣତରେ ଗୋଟେ ଗର୍ବ ସୃଷ୍ଟି ହେଇଥିଲା, ମତେ କ୍ଷମା କରିଦିଅ। ତାପରେ ମୁଁ 14 ଇଲେକ୍ସନ ଜିତିଗଲି, ଫେର ହାରିଲି ସବୁ। ଅସୁବିଧା କୋଉଠି ରହିଲା?
ହଁ, ନାଇଁ, କିନ୍ତୁ ସେ ତ ସାହୁ, ଯେତେବେଳେ ଦଳ ଭିତରେ ଗୋଟେ ପରାଜୟର ସମୀକ୍ଷା ବଡ ରକମର ହଉନି, ଆପଣ ଯେତେବେଳେ ଏ କଥାଟିକୁ ଉଲ୍ଲେଖ କରୁଛନ୍ତି, ଏ ଗୋଟେ ଭଲ କଥାଟେ, କିନ୍ତୁ ପ୍ରକୃତରେ ସମସ୍ତଙ୍କର ଅହଙ୍କାର ହେଇଯାଇଥିଲା ନା ନିର୍ଦ୍ଦିଷ୍ଟ କିଛି ଜାଗାରେ କର୍ମୀଙ୍କର ଆପଣ ଦେଖୁଥିଲେ?
ଆପଣଙ୍କର ଟିଭି ହଉ କି ଖବରକାଗଜ ହଉ କି ଓଡ଼ିଶାରେ ଯେତେ ଚ୍ୟାନେଲ ହଉ, କୋଉ କଥା ବାକି ରଖିଛନ୍ତି ମୋଠୁ ଶୁଣିବାକୁ ଅଧିକା ଚାହୁଁଛନ୍ତି? କୋଉ କଥା ବାକି ରଖିଛନ୍ତି?
କିନ୍ତୁ ଏଇ ତଳ ଦିନରେ ଆପଣ କହୁଥିଲେ ଭାରତୀୟ ଜନତା ପାର୍ଟି ଭୋଟ ଗୁନ୍ଦରେଇକି ଏକ ପ୍ରକାର ଜିତିଛି କି, ଏ ପ୍ରଶ୍ନ ଉଠାଉଥିଲେ।
ମତେ ଆପଣଙ୍କୁ ଗୋଟେ କଥା କହିଦଉଛି। ଅହଙ୍କାର ଆପଣ ସେ ତ ଓଡିଆ ଅସ୍ମିତା କହିକି ଜିତିଛନ୍ତି ବୋଲି କହୁଛନ୍ତି। ଅସ୍ମିତା ୱାର୍ଡଟାକୁ ମୁଁ ପ୍ରଥମେ 2018 ମସିହାରେ ଲଗେଇଥିଲି ବିଧାନସଭା ଭିତରେ। ସେମାନେ ତ 2024ରେ କହିଲେ, ଯେତେବେଳେ ସେ ଯୋଉ ଅଭିଜିତ ଆର୍ଯ୍ୟ ଆସିଥିଲେ, ମୁଁ ବିଧାନସଭା ଯୋଉ ଭାଷଣ ଦେଇଛି ଆପଣ ଦେଖିଦେବେ। ଆପଣ ଅସ୍ମିତାର ଡିକ୍ସନାରୀର ଆକ୍ଷରିକ ଓଡିଆ ହଉଛି ଅହଙ୍କାର।
ଓକେ, ହଁ, ଏକଥା ଆପଣ କହିପାରନ୍ତି ଯେ ଅରୁଣ ସାହୁଙ୍କର ମନ୍ତବ୍ୟ ପାର୍ଟିର ଇଣ୍ଟରନାଲ ବୈଠକରେ ଥିଲା, କିନ୍ତୁ ଅରୁଣ ସାହୁ ଜଣେ ପାଞ୍ଚ ପାଞ୍ଚ ଥରର ବିଧାୟକ, ପବ୍ଲିକ ଡୋମେନରେ ଅଛନ୍ତି, ପୂର୍ବତନ ମନ୍ତ୍ରୀ। ଯଦି ବା କୌଣସି ସୂତ୍ରରୁ ଏ ଭିଡ଼ିଓଟି ଆମ ପାଖକୁ ଆସିଛି, ଆମେ ଚର୍ଚ୍ଚା କରିବା ସ୍ୱାଭାବିକ। ସେ ତ ସନ୍ଦୀପ ମିଶ୍ର ଆମ ସହିତ ଯୋଡ଼ି ହୋଇଛନ୍ତି। ସେ ତ ସନ୍ଦୀପ ମିଶ୍ର, ଅରୁଣ ସାହୁ ପୂର୍ବତନ ମନ୍ତ୍ରୀ ଯେଉଁ ବୟାନଟି ରଖିଛନ୍ତି ଯେ ଦଳୀୟ ଅହଙ୍କାର ପାଇଁ ବିଜୁ ଜନତା ଦଳ ହାରିଲା, ଭୁଲ କଥା କିଛି କହିଛନ୍ତି କି ପ୍ରକୃତରେ?
ଭୁଲ କଥା ନାହିଁ। ଅନେକ କାରଣ ବିଜୁ ଜନତା ଦଳ ହାରିବା ପଛରେ ଥିଲା। ତା ଦେହରେ ବିଜୁ ଜନତା ଦଳର ନେତାମାନଙ୍କ ଭିତରେ, କର୍ମୀମାନଙ୍କ ଭିତରେ ଗୋଟେ ଅହଙ୍କାର ଭାବ ସୃଷ୍ଟି ହେଇଥିଲା। ଏଇଟା ଗୋଟେ କିଛି ନୂଆ କଥା ଅରୁଣ ବାବୁ କହିନାହାନ୍ତି, କିନ୍ତୁ ଏଇଟା ଗୋଟେ ସ୍ୱାଗତଯୋଗ୍ୟ କଥା ବିଜୁ ଜନତା ଦଳ ପାଇଁ। ଏଇଟା ଭଲ କଥା ଯେ ବିଜୁ ଜନତା ଦଳର ଜଣେ ଆଗଧାଡ଼ିର ନେତା ଶ୍ରୀ ଅରୁଣ ସାହୁ ସିଏ ଏଇ କଥାଟି ଗ୍ରହଣ କରୁଛନ୍ତି। ମୁଁ ଭାବୁଛି ଏଇଟା ବିଜୁ ଜନତା ଦଳ ପାଇଁ ଶୁଭଙ୍କର, କାରଣ ବହୁତ ଜଣ ବିଜୁ ଜନତା ଦଳରେ ନେତା ଅଛନ୍ତି ଯିଏକି ସତ୍ୟ ମାନିବାକୁ ରାଜି ହୁଅନ୍ତି ନାହିଁ। ଏଇଟା ଅରୁଣ ବାବୁ ହୁଏତ ତା ଦେହରେ ଏକ୍ସେପସନ୍ ଯେ ସିଏ ରାଜି ହେଇକି ଏ କଥାଟି କହୁଛନ୍ତି। ହଁ, ଅହଙ୍କାର ତାଙ୍କ ଭିତରେ ବୃଦ୍ଧି ପାଇଥିଲା। ଆଉ ସେଠି ନିର୍ଦ୍ଦିଷ୍ଟ ଯେ କେଉଁ ଜଣେ ବ୍ୟକ୍ତିକୁ ଆମେ ସେଥିପାଇଁ ଦାୟୀ କରିପାରିବାନି, ଯେହେତୁ 24 ବର୍ଷ ସରକାର ଥିଲା, ସବୁ ସ୍ତରରେ ଅହଙ୍କାର ଥିଲା। ଅହଙ୍କାର ଗୋଟେ ପ୍ରସଙ୍ଗ ବି ହେଇଥିଲା, ଓଡ଼ିଆ ଅସ୍ମିତା ଗୋଟେ ପ୍ରସଙ୍ଗ ହେଇଥିଲା। ଅନେକ କାରଣ ଅଛି। ବିଜୁ ଜନତା ଦଳ ଯେଉଁଟାକି ଓଡ଼ିଶାର ଦଳ, ତାଙ୍କ ପାଖେ ଏତେ ସାଙ୍ଗଠନିକ ଶକ୍ତି ଥିଲା, ଏବେ ବି ଅଛି, ସମ୍ବଳ ଥିଲା, ଏବେ ବି ଅଛି, ଏତେ ଆଗଧାଡ଼ିର ନେତା ଅଛନ୍ତି, ତାଙ୍କର ଏତେ ଅଭିଜ୍ଞତା ଥିଲା, ଶାସନରେ ସରକାରରେ ଥିଲେ, ସବୁ ସତ୍ତ୍ୱେ ବିଜୁ ଜନତା ଦଳର ଯେମିତି ଅପ୍ରତ୍ୟାଶିତ ପରାଜୟ ହେଲା 2024 ନିର୍ବାଚନରେ, ସେଥିପାଇଁ ଗୋଟେ କାରଣ ଅହଙ୍କାର। କିନ୍ତୁ ତାକୁ ସମୀକ୍ଷା କରି ଯଦି ବିଜୁ ଜନତା ଦଳ ଭିତରେ ଯେଉଁ ସବୁ ତ୍ରୁଟି ଅଛି ତାକୁ ଯଦି ଓଭରକମ୍ କରିପାରିବ ବିଜୁ ଜନତା ଦଳ, ତାହେଲେ ମୁଁ ଭାବୁଛି ସେଟା
6 ମାସ ପରେ ବା ମାସେ
ଓଡ଼ିଶା ପାଇଁ ବି ଭଲ ହେବ, କାରଣ ଓଡ଼ିଶାରେ ଗୋଟେ ଷ୍ଟ୍ରଙ୍ଗ ଅପୋଜିସନର ଆବଶ୍ୟକତା ଅଛି।
କରିଥିଲେ ଏବଂ ତାଙ୍କର ସାଂସଦମାନେ ମଧ୍ୟ କରିଥିଲେ ଯେ ଭୋଟ ଗଡ଼ବଡ଼ ହେଇଛି, ଏକଥାକୁ ମଧ୍ୟ ସେମାନେ ମଧ୍ୟ କହିଥିଲେ। ଯଦି ଭୋଟ ଗଡ଼ବଡ଼ ପାଇଁ ହାରିଲେ, ପୁଣି ଅହଙ୍କାରର କଥା, ଅନ୍ୟ ସବୁ କାରଣ, ଇଏ କଣ୍ଟ୍ରାଡିକ୍ଟ କରୁନି କି କିଛି କଥା?
ଭୋଟ ଗଡ଼ବଡ଼ର ଏଇଟା ଗୋଟେ ଅଭିଯୋଗ ହେଇଛି, କିଛି ପ୍ରମାଣ ତ ସେଭଳିଆ ହେଇନି କି ହଁ ଭୋଟ ଗଡ଼ବଡ଼ ପାଇଁ ହାରିଛନ୍ତି। କିନ୍ତୁ ଯେଉଁ ଭଳିଆ ସ୍ଥିତିରେ ବିଜୁ ଜନତା ଦଳ ହାରିଲା ସେଥିପାଇଁ କିଛି ଲୋକ ସନ୍ଦେହ ପ୍ରକାଶ କରୁଛନ୍ତି ତା ଦେହରେ ଗୋଟେ ଫିକ୍ସିଂ ଥିଲା। କାରଣ ବିଜୁ ଜନତା ଦଳ ଭାରତୀୟ ଜନତା ପାର୍ଟି ସହିତ ଯେଉଁ ଭଳିଆ ସମ୍ପର୍କ ରଖି ଆସୁଥିଲା 2019ରୁ 2024 ଭିତରେ, ଆଉ ଯେଉଁ ଭଳିଆ ବିଜୁ ଜନତା ଦଳର ଫଳାଫଳ ହେଲା ସେଇଟା ଓଡ଼ିଶାରେ ପ୍ରାୟ କିଏ ଏକ୍ସପେକ୍ଟ କରୁନଥିଲେ ଯେ ବିଜୁ ଜନତା ଦଳ ଲୋକସଭା ନିର୍ବାଚନରେ ଶୂନ ହେଇଯିବ ବୋଲି। ବିଜୁ ଜନତା ଦଳ ଭଳିଆ ଗୋଟେ ଶକ୍ତିଶାଳୀ ଦଳ, ଯିଏକି ବିଧାନସଭାରେ ନମ୍ବର 1 ଭୋଟ ପ୍ରତିଶତ ହିସାବରେ ଦେଖିଲେ ନମ୍ବର 1 ପାର୍ଟି, ସିଏ ଲୋକସଭା ନିର୍ବାଚନରେ କେମିତି ଶୂନ ହେଇଯିବ? ସେଥିପାଇଁ ଅନେକ ଲୋକଙ୍କ ମନରେ ସନ୍ଦେହ ଜାତ ହୋଇଛି, କିନ୍ତୁ ତାର କିଛି ସେମିତି ଠୋସ୍ ପ୍ରମାଣ ଏଯାଏଁ ସେମିତି ଆସିନି କି ନାହିଁ ସେଇଥିପାଇଁ ଭୋଟ ଗଡ଼ବଡ଼ ଯୋଗୁଁ ହାରିଥିଲେ।
ଆମ ସହିତ ତେଜେଶ୍ୱର ପରିଡ଼ା ବି ଅଛନ୍ତି।
ହୁଏତ କିଛି ଅଞ୍ଚଳରେ କିଛି ସେମିତି କାରସାଦି ହେଇଥିବାର ଅଭିଯୋଗ ହେଉଛି।
ଶ୍ରୀଯୁକ୍ତ ତେଜେଶ୍ୱର ପରିଡ଼ା, ଆପଣ ଅରୁଣ ସାହୁଙ୍କର ମନ୍ତବ୍ୟ ମଧ୍ୟ ଶୁଣୁଥିବେ। ବିଜୁ ଜନତା ଦଳ ହାରିବାର ଅନେକ କାରଣ ମଧ୍ୟ ଆ ଭିତରେ ଚର୍ଚ୍ଚା ହେଇଛି ଏବଂ ଅହଙ୍କାର କଥାଟିକୁ ଆମେ ଚର୍ଚ୍ଚା କରୁଛେ, କିନ୍ତୁ ଆପଣମାନେ ପ୍ରକୃତରେ ପାଠ ପଢ଼ିନଥିଲେ। ଫାଷ୍ଟ ପିଲାଟି ତାର କୌଣସି ପ୍ରକାର ଟିକେ କମି ହେଇଗଲା, ସିଏ ତଳକୁ ଖସିଲା ବୋଲି ଆପଣମାନେ ଉପରକୁ ଉଠିଲେ।
ନାଇଁ, ସେ କଥାଟା ବିଜୁ ଜନତା ଦଳ ବି ଆଗରୁ ବୋଧେ କୋଉଠି କିଏ କହୁଥିବ ହାରିଲା ପରେ। ବର୍ତ୍ତମାନ ତ ସମସ୍ତେ ସ୍ୱୀକାର କରୁଛନ୍ତି ଯେ ଭୋଟଟା ତୃଣମୂଳ ସ୍ତରରୁ ହୁଏ। ତୃଣମୂଳ ସ୍ତରରେ କେବଳ ଆଣ୍ଟି ଇନକମ୍ବାନ୍ସି ହେଲେ ହେଇଯିବନି। ଗୋଟେ ଜାଗାରେ ଆଣ୍ଟି ଇନକମ୍ବାନ୍ସି ହେଲେ ପ୍ରୋ ଇନକମ୍ବାନ୍ସି ମଧ୍ୟ ହୁଏ। ସେମାନେ ପ୍ରୋ ଇନକମ୍ବାନ୍ସିକୁ କନଭର୍ଟ କରିପାରିଲେନି। କଥା ହେଉଛି ଯେତେବେଳେ ଏଠି ଆପଣ ଗୋଟିଏ କଥା ସ୍ପଷ୍ଟତା ଏଠି ରହିବା ଦରକାର ଯେ ଅହଙ୍କାର, ଆପଣ ପ୍ରଶ୍ନ ପଚାରୁଛନ୍ତି କାହାର ଅହଙ୍କାର? ଏଠି ଯେତେବେଳେ କହୁଛୁ ଆମର ଅହଙ୍କାର, ଅର୍ଥାତ୍ ଜଣେ ଶୀର୍ଷ ନେତୃତ୍ୱ ଯେତେବେଳେ ଏ କଥା କହୁଛନ୍ତି, ଅର୍ଥାତ୍ ସ୍ପଷ୍ଟ ଇଙ୍ଗିତ କରୁଛନ୍ତି ଆମ ଶୀର୍ଷ ନେତୃତ୍ୱ ମାନଙ୍କର ଅହଙ୍କାର। ଏବଂ ସିଏ କହିପାରନ୍ତି ଯେ ମୁଁ ମୋ କର୍ମୀମାନଙ୍କୁ ସମ୍ବୋଧନ କରୁଛି, ମୋର ଇଣ୍ଟରନାଲ ପାର୍ଟି ମିଟିଂ ହେଇପାରେ, ଆମର ସେଥିରେ କିଛି କହିବାର ନାହିଁ।
କିନ୍ତୁ ତେଜେଶ୍ୱର ବାବୁ, କର୍ମୀଙ୍କର କାହିଁକି ଅହଙ୍କାର ହବନି? ତାଙ୍କ ଦଳ ପାଞ୍ଚ ପାଞ୍ଚ ଥର ଜିତୁଛି।
କିନ୍ତୁ ଏ କଥା ସତ। ନାଇଁ, ଶୁଣନ୍ତୁ, ଏ କଥା ଶୁଣନ୍ତୁ ଆଜ୍ଞା, କର୍ମୀଙ୍କର ହେଇପାରେ, ନେତାଙ୍କର ହେଇପାରେ, କିନ୍ତୁ ଆମେ ସାଧାରଣତଃ ଦେଖିବା ନିର୍ବାଚନ ପରିଚାଳନା କିଏ କରୁଥିଲେ, ବିଜୁ ଜନତା ଦଳ କାହାର ନେତୃତ୍ୱରେ ଲଢୁଥିଲା, ନିର୍ବାଚନ ପରିଚାଳନା କିଏ ନେଇଥିଲା, ବିଜୁ ଜନତା ଦଳ ଆଗକୁ ଦାୟାଦ କିଏ ହେବାକୁ ଚାହୁଁଥିଲା। ଯଦି ହଁ ଏ କଥା ଆପଣ କହିପାରିବେ, ଅହଙ୍କାର ଥିଲା ଯେ ଆମେ ଏକଛତ୍ରବାଦୀ ହେଇଗଲୁ, ଆମେ ଯାହା ଚାହିଁବୁ, ଆମେ ଯାହା ଚାହିଁବୁ କରିବୁ।
କିନ୍ତୁ ଆପଣ କାହିଁ ଭାବୁଛନ୍ତି ଖାଲି କିଛି ଲୋକଙ୍କର ଅହଙ୍କାର ଥିଲା? ଯଦି ବାପା ବଡ଼ ଅଫିସର ହଉଛି ପୁଅର ଅହଙ୍କାର ହେଇଯାଉଛି, ବାପା ମନ୍ତ୍ରୀ ହେଲେ ପୁଅର ଅହଙ୍କାର ହେଇଯାଉଛି, ହଁ, ତାହେଲେ କର୍ମୀର କାହିଁକି ହବନି ସାଧାରଣ ତୃଣମୂଳ ସ୍ତରର?
ଓଡ଼ିଶାରେ ଶୁଣନ୍ତୁ, ଶୁଣନ୍ତୁ, ଶୁଣନ୍ତୁ ଆଜ୍ଞା, ଶୁଣନ୍ତୁ ଆଜ୍ଞା, ସ୍ୱାଭିମାନ ଗୋଟେ, ଶୁଣନ୍ତୁ ଆଜ୍ଞା, ଶୁଣନ୍ତୁ, ସ୍ୱାଭିମାନ ଗୋଟେ ଅଲଗା କଥା।
ହଁ।
ଆମେ ଓଡ଼ିଆ ଅସ୍ମିତାର କଥା କହୁଛୁ, ଓଡ଼ିଆ ସ୍ୱାଭିମାନର କଥା କହୁଛୁ, ଓଡ଼ିଆ ବୋଲି ଆମେ ଗର୍ବ ଅନୁଭବ କରୁଛୁ। କିନ୍ତୁ ଆମ ଭିତରେ ଅହଙ୍କାର ଯଦି ଏମିତି ଏଇ ପରିମାଣର ବିଜୁ ଜନତା ଦଳ ଭିତରେ ବା ତାଙ୍କ ନେତୃତ୍ୱ ବା ଯିଏ ପରିଚାଳନା କରୁଥିଲେ, ଯୋଉ ଲୋକ ପରିଚାଳନା କରୁଥିଲେ, ଯିଏ ନିଷ୍ପତ୍ତି ନେଉଥିଲେ, ଅହଙ୍କାର ଏଇଆ ଥିଲା ଯେ ଆମେ ଗୋଟେ ଡିପାର୍ଟମେଣ୍ଟ ସୃଷ୍ଟି କରିଦେଲୁ, 5T ତା ନାଁ ଦେଇଦେଲୁ। କୌଣସି ଡିପାର୍ଟମେଣ୍ଟର କିଛି ଆଗ ପଛ କିଛି ନଥିଲା, ସେ ଡିପାର୍ଟମେଣ୍ଟର କେହି ମନ୍ତ୍ରୀ ନଥିଲେ, କହିଦେଲୁ ଆମେ ସିଧାସଳଖ 5T ସଚିବ। ଏବଂ ତାପରେ ଆମେ ଯାହା ଚାହୁଁଥିଲୁ, ଆମେ ଯାହା ଯୋଉ ନିଷ୍ପତ୍ତି ନେଉଥିଲୁ ଆମେ କଲୁ। ଆମେ ଗୋଟେ ନୂଆ ଯୋଜନା କଲୁ, ଛାତ୍ରଛାତ୍ରୀ ମାନେ, ଶିକ୍ଷକ ମାନେ ମଞ୍ଚ ଉପରେ ନୃତ୍ୟ କରିବେ ଆସିକିରି, ସେ ଯୋଜନା ହେଇଗଲା। ଆମେ ଆଜି ଯୋଜନା ଘୋଷଣା କରିଦେଲୁ, କାଲି ବନ୍ଦ କରିଦେଲୁ। ଆମେ ଓଡ଼ିଶାଟାକୁ ଯୁଆଡେ ନେବୁ ସେମିତି ଚାଲିବ। ଓଡ଼ିଶାର ଇତିହାସ, ଓଡ଼ିଶାର ସଂସ୍କୃତି, ଓଡ଼ିଶାର ପରମ୍ପରା, ଓଡ଼ିଶାର ଅର୍ଥନୀତି, ଓଡ଼ିଶାର ସାମାଜିକ ସ୍ଥିତି, ଏ ସବୁ କୁଆଡେ ପଳେଇଗଲା।
ଓକେ, ଶ୍ରୀଯୁକ୍ତ ଅରୁଣ ସାହୁ ମଧ୍ୟ ଆମ ସହିତ ଅଛନ୍ତି।
ଓଡ଼ିଶାକୁ ଆମେ ଯେମିତି ନେବୁ, ଆମେ ଯୋଉ ସ୍ୱପ୍ନ ଦେଖିବୁ, ଓଡ଼ିଶାର ସ୍ୱପ୍ନ ଓଡ଼ିଶାବାସୀ ଦେଖିବେନି, ଓଡ଼ିଆମାନେ ଦେଖିବେନି, ସେମାନେ ଏ ଥିଲା ଅହଙ୍କାର।
ଶ୍ରୀଯୁକ୍ତ ଅରୁଣ ସାହୁ, ହୁଏତ ଆପଣ କହିପାରନ୍ତି ସମସ୍ତଙ୍କର ଅହଙ୍କାର ବଢି ଯାଇଥିଲା, କିନ୍ତୁ ଭାରତୀୟ ଜନତା ପାର୍ଟି ଗୋଟେ ଆଡ଼େ ମୋଡ଼ିବ। ଯିଏ ଚାହୁଁଥିଲା ମନ ଇଚ୍ଛା ଯାହା କରିବା ପାଇଁ ଓଡ଼ିଶାକୁ, ସେଇ ଶୀର୍ଷ ନେତୃତ୍ୱଙ୍କର ଅହଙ୍କାର କଥା ଭାରତୀୟ ଜନତା ପାର୍ଟି ତ କହିବ ନିହାତି ଭାବରେ। ଆପଣ ଏ କଥା କହିଲେ।
ମତେ ପଚାରିଲେ?
ଆଜ୍ଞା ସାର୍।
ଆଉଥରେ ପଚାରିଲେ ମୁଁ ଶେଷ କହିପାରିଲିନି।
ହଁ, ମୁଁ କହୁଥିଲି ଯେ ଆପଣ ହୁଏତ କର୍ମୀଠୁ ଆରମ୍ଭ କରିକି ବଡ଼ ନେତା ପର୍ଯ୍ୟନ୍ତ ସମସ୍ତଙ୍କର ଅହଙ୍କାର କଥା କହିପାରନ୍ତି, କିନ୍ତୁ ଭାରତୀୟ ଜନତା ପାର୍ଟି ସେଇ ଜଣେ ଦି ଜଣଙ୍କ କଥା କହିବ ଯେଉଁମାନେ ଚାହୁଁଥିଲେ ଓଡ଼ିଶାକୁ ନିଜ ଅନୁସାରେ ମୋଡ଼ିବା ପାଇଁ।
ଆଜ୍ଞା ଶୁଣନ୍ତୁ, ଫଳାଫଳ ଆସିଛି, ଆମେ ହାରିଛୁ। ମୁଁ ଏକଥା ବି କହିଛି, ଜଗନ୍ନାଥଙ୍କର ଇଚ୍ଛାରେ ଆମେ ହାରିଛୁ। ଯଦି ସବୁ କଥା ଆମେ ଜଗନ୍ନାଥଙ୍କୁ ସମର୍ପି ଦଉଛୁ, ଜଗନ୍ନାଥଙ୍କ ଇଚ୍ଛାରେ ମଧ୍ୟ ଆମେ ହାରିଛୁ।
ଆଚ୍ଛା।
ତାପର ସେଣ୍ଟେନ୍ସଟା କହିଛି ଯେ ଆମେ ପୁଣି କୋଉଠି ନା କୋଉଠି ଆମ ଭିତରେ କିଛି ସୃଷ୍ଟି ହେଇଥିଲା, ପୁଣି ଘଷି ମାଜି ହେଇକି ଆଉ ଥରେ ଆମେ ପୁଣି ସରକାରକୁ ଆସିବୁ, ଏ କଥା ମଧ୍ୟ କହିଛି।
ଆଚ୍ଛା।
ମୋର 40 ମିନିଟର ସ୍ପିଚଟାକୁ ମୋର ଦୁର୍ଭାଗ୍ୟ ମୁଁ ରେକର୍ଡିଂ କରିନି, ମୁଁ କ୍ୟାମେରା ରେକର୍ଡିଂ କରିଥିଲେ ପକେଇ ଦେଇଥାନ୍ତି କାଲି।
ଆଚ୍ଛା।
ମୁଁ ଏଇଠି ଆପଣଙ୍କୁ ଗୋଟେ କଥା ଦିଏ, ଆମେ ହାରିବା ପଛରେ ବିଭିନ୍ନ କାରଣ ଅଛି, ବହୁତ ଗୁଡିଏ କାରଣ ଅଛି। କିଛି ପାର୍ଟି ଭିତରେ ଆଲୋଚନା ହବ, ପାର୍ଟି ବାହାରେ ଯୋଉମାନେ ଆପଣଙ୍କ ଭଳି ମାନନୀୟ ଗଣମାଧ୍ୟମ ମାନେ ଅଛନ୍ତି ସେମାନେ ଆଲୋଚନା କରିବେ, ବୁଦ୍ଧିଜୀବୀ ମାନେ ଆଲୋଚନା କରିବେ, ଆମର ସନ୍ଦୀପ ବାବୁଙ୍କ ଭଳିଆ ବ୍ୟକ୍ତି ଭଲ ଭାଇଟେ ମୋର, ସେ ମଧ୍ୟ ଆଲୋଚନା କରିବେ, ତେଜେଶ୍ୱର ଭାଇ ତମ ସାନ ଭାଇ ଭଳିଆ ଆଲୋଚନା କରିବେ, କିଛି ଅସୁବିଧା ନାହିଁ। ବିରୋଧୀ ଦଳ ଆଲୋଚନା କରିବେ। ମତେ ଖାଲି ଗୋଟେ କଥା ବୁଝ, ମୁଁ ଆଜି କହିଲି ଅହଙ୍କାର ଦିଟା କଥା, ଗୋଟେ ପଜିଟିଭ ଇଗୋ, ଗୋଟେ ନେଗେଟିଭ ଇଗୋ ଅଛି। ଆମର ତଳୁ କୋଉଠି ନା କୋଉଠି କିଛି କୋଉ କୋଉ ସ୍ତରରେ କିଛିଟା ହେଇଛି, ସେଟା ମୁଁ କହିଛି, ଇଣ୍ଟରନାଲ ପାର୍ଟି ବୈଠକରେ କହିଛି। କର୍ମୀଙ୍କୁ ଟିକେ ପ୍ରେସରାଇଜ କରୁଥିଲି, ତମେ ଏସବୁ ଛାଡିକି ଏକାଠି ହୁଅ, ମନ ବୃତ୍ତି ଏକ କର, ଏକ ହୁଅ, ତାହେଲେ ପୁଣି ସରକାରକୁ ଆସିବେ। ସେ ମୋଟିଭେସନ।
ଠିକ।
ଏଠି ମୁଁ ଆପଣ ଆଉ ଗୋଟେ ଦିଗ ଧରେଇ ଦଉଛି। ଅସ୍ମିତା କଥା ଯେତେବେଳେ ଉଠିଲା, ସେତେବେଳେ ମୁଁ ଡିକ୍ସନାରୀ ଖୋଲିଲି, ପାଞ୍ଚ ପାଞ୍ଚଟା ଡିକ୍ସନାରୀ, ଆମର ଓଡ଼ିଶାରେ ଯେତେ ପ୍ରକାର ଡିକ୍ସନାରୀ ଅଛି, ଓଡ଼ିଆ ଅଭିଧାନ, ଅସ୍ମିତାର ଅର୍ଥ ହଉଛି ଅହଙ୍କାର।
ଓକେ।
ଓଡ଼ିଆ ଅହଙ୍କାର କହିଲେ ପଜିଟିଭ ଅହଙ୍କାର ଯାଉଛି, କିନ୍ତୁ ତାକୁ ଯେତେବେଳେ ବ୍ୟବହାର କରିବ ଯଦି ଗଲତ ୱେରେ, ତାହେଲେ ସେ ଅହଙ୍କାରଟା ମଧ୍ୟ ଅସ୍ମିତା।
ଠିକ ଅଛି ସାର୍, ମୁଁ କାର୍ଯ୍ୟକ୍ରମକୁ ସାରୁଛି, ମୋ ପାଖରେ ଆଉ ସମୟ ନାହିଁ। ଅନେକ ଅନେକ ଧନ୍ୟବାଦ ଶ୍ରୀଯୁକ୍ତ ଅରୁଣ ସାହୁ, ଶ୍ରୀଯୁକ୍ତ ତେଜେଶ୍ୱର ପରିଡ଼ା, ଶ୍ରୀଯୁକ୍ତ ସନ୍ଦୀପ ମିଶ୍ର। ସମସ୍ତେ ଏ କଥା ଉପରେ ଚର୍ଚ୍ଚା ଆମେ କରୁଥିଲେ ଯେ ବିଜୁ ଜନତା ଦଳର ଅହଙ୍କାର, ସାର୍ ଅସ୍ମିତାର ଶବ୍ଦକୁ ଯୋଡ଼ୁଥିଲେ, ଅସ୍ମିତା ବି ଗୋଟେ ଓଡ଼ିଆ ଅହଙ୍କାର ଏବଂ ଇଏ ପାର୍ଟିର ଇଣ୍ଟରନାଲ ମାମଲାରେ ଗୋଟେ ଆଲୋଚନା ହେଇପାରେ, କିନ୍ତୁ ଅରୁଣ ସାହୁ ଜଣେ ଛୋଟ ନେତା ନୁହନ୍ତି, ସେ ଜଣେ ବଡ଼ ନେତା, ପାଞ୍ଚ ପାଞ୍ଚ ଥରର ବିଧାୟକ, ତାଙ୍କ କଥା ଚର୍ଚ୍ଚା ହେବ, ଆଲୋଚନା ହେବ ସ୍ୱାଭାବିକ ଏବଂ ଏ କଥାକୁ ନେଇକି ମଧ୍ୟ ରାଜନୈତିକ ସ୍ଫିୟରରେ ଚର୍ଚ୍ଚା ହେବା ସ୍ୱାଭାବିକ।